ମହାନଦୀ ମହାପ୍ରତାରଣା, ବଡ଼ ନଦୀ ସହ ସରକାରଙ୍କ ବଡ଼ ଧୋକା। ଓଡ଼ିଶାବାସୀଙ୍କୁ ଦିବା ସ୍ୱପ୍ନ ଦେଖାଇ ଭୋଟ ନେଇ ଭୁଲିଗଲେ ରାଜ୍ୟ ସରକାର। ମହାନଦୀ ପାଇଁ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୁମ୍ବିତୋଫାନ, ଆଉ ଏବେ ପୁରା ଚୁପ୍। ମହାନଦୀ ପାଇଁ ଶାସକ ଦଳର କୁମ୍ଭୀର କାନ୍ଦଣାକୁ ନେଇ ଏବେ ଚର୍ଚ୍ଚା। ଦେଖନ୍ତୁ, ମହାନଦୀକୁ କେମିତି ନିର୍ବାଚନୀ ଅସ୍ତ୍ର କରିଥିଲା ବିଜେଡି। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଛତିଶଗଡ଼ ଯାଇଥିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଉ ପଞ୍ଚାୟତ ନିର୍ବାଚନ ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ସମୁଦ୍ରକୁ ବହି ଯାଉଥିବା ପାଣିକୁ ଅଟକାଇବା ପାଇଁ ତଳମୁଣ୍ଡରେ ୭ଟି ବ୍ୟାରେଜ କରିବେ। ଶୁଣନ୍ତୁ, ସେତେବେଳେ କଣ କହିଥିଲେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଭାଗୀୟ ସଚିବ ପ୍ରଦୀପ ଜେନା।
କୁ ନେଇକି ତଳ ମୁଣ୍ଡକୁ ମଧ୍ୟ ହିସାବ କରାଯିବ। କେମିତି କରାଯିବ ଯେ ଟୋଟାଲ ମହାନଦୀର ବେସିନକୁ ହିସାବକୁ ନିଆଯିବ, ଯେ କେବଳ ମହାନଦୀର ପାଣିଟାକୁ ଆମେ ହିସାବ ନେବା ତା ନୁହେଁ। ବେସିନରେ ବିଭିନ୍ନ ନଦୀ ଅଛି ଆମର। ଯେଉଁ ମହାନଦୀକୁ ଯିଏ କେଟର କରୁଛନ୍ତି, ଯେଉଁ ନଦୀ ଗୁଡ଼ାକ, ସେଇ ନଦୀକୁ ଏଲିଭେଟ୍ କରିବାର ବଡ଼ ପ୍ରସଙ୍ଗ ଆସିଛି ଏବଂ ଛତିଶଗଡ଼ ମଧ୍ୟ ତାହା କରିଛି। ସେ ବେସିନ ଉପରେ ଆଟାକ୍ କରିଛି ବେଶୀ।
3,03,000 ହେକ୍ଟରର ଆମର ଅଛି ଡେଲ୍ଟା ଷ୍ଟେଜ୍ 1, ଷ୍ଟେଜ୍ 2। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ ପାଖାପାଖି ପାଞ୍ଚଟା ଆମେ ଆଇଡେଣ୍ଟିଫାଏ କରିଛୁ। ଏବେ ଆଉ ଦୁଇଟା ଆମେ, ଆରାଉଣ୍ଡ ସାତଟା ଆମେ ପୋଟେନ୍ସିଆଲ ସାଇଟ୍ ଆଇଡେଣ୍ଟିଫାଏ କରିକି ତାର ଆମେ ସର୍ଭେ ଇନଭେଷ୍ଟିଗେସନ ଚାଲିଛି।
ବ୍ୟାରେଜ ନିର୍ମାଣ ହୋଇଥିଲେ ବର୍ଷା ବେଳେ ସମୁଦ୍ରକୁ ବହି ଯାଉଥିବା 52% ଅତିରିକ୍ତ ଜଳକୁ ସଂରକ୍ଷଣ କରାଯାଇ ପାରିଥାନ୍ତା, ଯାହାକି ଅନ୍ୟ ସମୟରେ ଜଳସେଚନ, ବିଦ୍ୟୁତ ଉତ୍ପାଦନ, ଶିଳ୍ପ ଓ ପାନୀୟ ଜଳ ପାଇଁ ବ୍ୟବହାର ହୋଇଥାନ୍ତା। ହେଲେ ସରକାରୀ ଘୋଷଣାର ବାସ୍ତବ ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ବ୍ୟାରେଜ ନିର୍ମାଣ ପାଇଁ ପ୍ରସ୍ତାବିତ ସ୍ଥାନଗୁଡ଼ିକର ଚିତ୍ର। ଏ ହେଉଛି ପ୍ରସ୍ତାବିତ ବ୍ୟାରେଜ ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନ ଗୋଧନେଶ୍ୱର। ବ୍ୟାରେଜ କାମ ଆରମ୍ଭ ହେବା ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ସ୍ଥାନ ବି ନିରୂପଣ ହୋଇନାହିଁ। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ଦେଓଗାଁ, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା ଏବଂ ମୁଣ୍ଡୁଳି, କୌଣସି ସ୍ଥାନରେ ବି ଆଜି ଯାଏ କିଛି କାମ ହୋଇନାହିଁ। ସରକାରୀ ଘୋଷଣା ବାସ୍ତବତାର ଏରୁଣି ବନ୍ଧ ଡେଇଁ ପାରିନାହିଁ।
ସରକାର ଇଲେକ୍ସନ ସମୟ ଆସିଲେ ଖାଲି ପ୍ରତିଶ୍ରୁତି ଦଉଛନ୍। ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ମହାନଦୀ ଉପରେ ନଦୀବନ୍ଧ, ବ୍ୟାରେଜ, ଇଟା ସେଟା ସବୁ କରିକିରି ସମସ୍ତଙ୍କୁ ଲୋକକୁ ଦେଖେଇଦେମୁ, ଆର୍ ଆଗକେ କରବେ ବୋଲିକିରି ବି ଆମର ବିଶ୍ୱାସ ନାଇଁ ରହିପାରବାକେ।
ମହାନଦୀ ଉପରେ ତୁରନ୍ତ ବ୍ୟାରେଜ ନିର୍ମାଣ ନହେଲେ ଆଗାମୀ ଦିନରେ ଓଡ଼ିଶା ତଥା ଆମ ବୌଦ୍ଧ ଜିଲ୍ଲାର ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହେବ। ସେହିପରି ଲୋକମାନେ ପାନୀୟ ଜଳ ପାଇଁ ମଧ୍ୟ ବହୁତ ଦହକ ବିକଳ ହେବେ।